ଲୁହାପଥରକୁ କମ୍ ମାନରେ ବିକ୍ରି କରିବା ଦୋଷୀକୁ ଦଣ୍ଡ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ଲୋ ଗ୍ରେଡର ବିକ୍ରି କରିବା ବନ୍ଦ କର। ଲୋ ଗ୍ରେଡ କରି ବିକ୍ରି କରିବା ବନ୍ଦ।
ଯୋଡ଼ା ଠାକୁରାଣୀ ଖଣି ମଣ୍ଡଳରେ ଚାଲିଛି ଅନିୟମିତତା। ଏହାକୁ ନେଇ ପ୍ରତିବାଦ କରି ଟ୍ରକ୍ ମାଲିକ, ଖଣି କ୍ଷତିଗ୍ରସ୍ତ ଲୋକେ ଗଣଧାରଣା ଦେଇଛନ୍ତି। ଏହି ଧାରଣା ତୃତୀୟ ଦିନରେ ପହଞ୍ଚିଛି, ହେଲେ ଜିଲ୍ଲା ପ୍ରଶାସନ ଖଣି କର୍ତ୍ତୃପକ୍ଷଙ୍କ ଦେଖାନାହିଁ। ତୃତୀୟ ଦିନ ପରେ ବି କୌଣସି ଆଲୋଚନା କରିନାହାନ୍ତି। ଫଳରେ ଟ୍ରକ୍ ମାଲିକ ସଂଘ ସମ୍ପୂର୍ଣ୍ଣ ଖଣି କାର୍ଯ୍ୟ, ପରିବହନ କାର୍ଯ୍ୟ ବନ୍ଦ କରିଦେବେ କହିଛନ୍ତି। ଏହାକୁ ନେଇ ଟ୍ରକ୍ ମାଲିକ ସଂଘ କହିଛନ୍ତି, କମ୍ପାନୀର ପରିବହନରେ ତ୍ରୁଟି ତଥା ଗ୍ରେଡ୍ ହେରଫେର କରୁଥିବା ଯୋଗୁଁ ପୋଲିସ ଓ ଖଣି ବିଭାଗ ଏହାର ଯାଞ୍ଚ କରି କିଛି ଟ୍ରକ୍ଗୁଡ଼ିକୁ ଅଟକ ରଖିଛନ୍ତି। ଟ୍ରକ୍କୁ ଜରିମାନା ବାବଦକୁ ଗୋଟିଏ ଗାଡ଼ି ପିଛା 2 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି ବୋଲି ଟ୍ରକ୍ ମାଲିକ ସଂଘ କହିଛନ୍ତି। ଗ୍ରେଡ୍ ହେରଫେରରେ ଖଣି କର୍ତ୍ତୃପକ୍ଷ ସମ୍ପୃକ୍ତ ଅଛନ୍ତି ବୋଲି ଅଖିଳେଶ ଜୟସ୍ୱାଲ କହିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।